ବି କମ୍ ହେଇଯିବ, ବହୁତ ଘନ କେଶ ହେବ, ବହୁତ ମାନେ କଳା ମଚମଚ।
ଭଲ ଭାବରେ ଏମିତି ଚିପୁଡ଼ି ଦେବେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ପ୍ରିୟା ଦିଦି ପୁଣି ପଳେଇ ଆସିଲି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେମେଡ଼ି ନେଇକି, ଯେଉଁଟାକି ଆପଣମାନଙ୍କର ଢେର ସାରା କମେଣ୍ଟ ଥିଲା, ପ୍ରିୟା ଦିଦି ଆଉ ଚୁଟି ଜମା ବଢ଼ୁନି, ବହୁତ ଶୀଘ୍ର ପାଚି ଯାଉଛି, ଆମେ କ'ଣ ଘରୋଇ ଉପଚାର କଲେ ଆମ ଚୁଟି ପାଚିବନି ଆଉ ଭଲ ବଢ଼ିବ, ହେୟାର ଫଲ୍ ବି ହେବନି। ନିଶ୍ଚିତ ଆପଣମାନଙ୍କୁ ଆଜି ଗୋଟେ ସୁନ୍ଦର ରେମେଡ଼ି, ଯେଉଁଟାକି ଆମେ ବହୁତ ସହଜରେ ଆମ ଘରେ ଅଛି, କିଛି ପଇସା ବି ଖର୍ଚ୍ଚ ନାହିଁ, ଆମ ପାଇଁ ଖାଲି ଟିକେ ଟାଇମ୍ ବାହାର କଲେ ଆମେ ନିଶ୍ଚିତ ଏ ସମସ୍ୟାରୁ ବାହାରି ପାରିବା। ଆମେ କ'ଣ ଅଏଲ୍ ଲଗେଇଲେ ଆମ ଚୁଟି ଗ୍ରୋଥ୍ କରିବ, କ'ଣ ଅଏଲ୍ କେମିତି କ'ଣ ଲଗେଇଲେ ଆମ ଚୁଟି ବହୁତ ଶୀଘ୍ର ପାଚିବନି। ଆଜିକାଲି ବହୁତ ଜଣଙ୍କର ମୁଁ ଦେଖିଛି ଛୋଟ ଛୁଆ ପର୍ଯ୍ୟନ୍ତ ଚୁଟି ପାଚି ଯାଉଛି। ସେମିତି କିଛି ଗୋଟେ ସମୟର ନାହିଁ ଯେ 50 ବର୍ଷ 40 ବର୍ଷ ହେଲା ପରେ ଜଣଙ୍କର ଚୁଟି ପାଚିବ। ଏବେ ଯେମିତି ସମସ୍ୟା ହେଲାଣି, ଗୋଟେ ଛୋଟ ପିଲା ହେଲେ ମଧ୍ୟ ତାର ବି ଚୁଟି ପାଚି ଯାଉଛି। ଚୁଟି କେମିତି ଆମର ବହୁତ ଶୀଘ୍ର ନ ପାଚିବ, ବହୁତ କଳା ମଧ୍ୟ ହେବ ଆଉ ବହୁତ ଭଲ ବଢ଼ିବ, ଆଉ ଯଦି ହେୟାର ଫଲ୍ ହେଉଥାଏ, ଡେଣ୍ଡ୍ରଫ୍ ହେଉଥାଏ, ସେ ସମସ୍ୟାରୁ ଆମେ କେମିତି ବାହାରିବା, ମୁଁ ଆପଣମାନଙ୍କୁ ଆଜି ଯେଉଁ ଘରୋଇ ଉପଚାର ଭଲ ଭାବରେ ବୁଝେଇକି କହିବି ଆଉ କ'ଣ କ'ଣ ପ୍ରିୟା ଦିଦି ନେଇକି ସେ ରେମେଡ଼ି ତିଆରି କରୁଛନ୍ତି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଦେଖେଇବି। ଆପଣମାନେ ଠିକ୍ ସେମିତି କରିବେ, ଦେଖିବେ ହେୟାର ଭଲ ଗ୍ରୋଥ୍ ହେବ। ଆଉ ଯଦି ଶୀଘ୍ର ଶୀଘ୍ର ପାଚୁଥିବ, ପାଚିବା ବି କମ୍ ହେଇଯିବ, ବହୁତ ଘନ କେଶ ହେବ, ବହୁତ ମାନେ କଳା ମଚମଚ ଦିଶିବ, ମାନେ ପୁରା ବ୍ଲାକ୍ ଦିଶିବ ଆଉ ବହୁତ ଭଲ ଗ୍ରୋଥ୍ ମଧ୍ୟ କରିବ। ଆଉ ଯଦି ବି କୌଣସି ହେୟାରର ପ୍ରୋବ୍ଲେମ୍ ଥାଏ, ସେସବୁରୁ ବାହାରି ପାରିବେ। ହେୟାରର କୌଣସି ପ୍ରୋବ୍ଲେମ୍ ଆସିବନି। ଜଣେ ଜଣଙ୍କର ଅଛି ଅଧା ଅଧା ଛିଡ଼ୁଥିବ, ଜଣେ ଜଣଙ୍କର ଦେଖିବେ ମାନେ ଜଟି ଟାଇପ୍ର ହେଇଯାଉଥିବ, ଆଉ ଜଣେ ଜଣଙ୍କର ଦେଖିବେ ଚୁଟି ଜମା ବଢ଼ୁନଥିବ, ମାନେ ଉପରୁ ଚୁଟି ଭଲ ଗ୍ରୋଥ୍ ଥିବ କିନ୍ତୁ ହେୟାର ଲଙ୍ଗ୍ ହେଉନଥିବ, ବହୁତ ସର୍ଟ ଥିବ। ସେଥିପାଇଁ ବହୁତ ଜଣ ଚିନ୍ତିତ। ଆଉ ବହୁତ ଜଣଙ୍କର ଚନ୍ଦାପଣ ବହୁତ ଦେଖିବେ ଫାଙ୍କା ଫାଙ୍କା ମଝିରେ ମଝିରେ ସବୁ ଥିବ, ଜମା ଭଲ ଲାଗୁନଥିବ, କି ଗୋଟେ ପପ୍ କରିବାକୁ ଚାହୁଁଥିଲେ ସେ କରିପାରିବେନି, କି କୌଣସି ହେୟାର ଷ୍ଟାଇଲ୍ କରିବାକୁ ଚାହୁଁଥିଲେ ସେ ପାରୁନଥାଏ। ଏମିତି ବି ଗୋଟେ କ୍ଲିପ୍ ଲଗେଇଲା ବେଳକୁ ବି ତାଙ୍କୁ ବହୁତ ପେନ୍ ହେଉଥିବ, ବହୁତ ମାନେ ସମସ୍ୟା ଦେଖାଦିଏ। ଆଉ ଯଦି ବି ଚୁଟି ବହୁତ ଭଲ ଗ୍ରୋଥ୍ ବି ଥାଏ ମଧ୍ୟ ଚୁଟି ଫାଟୁଥିବ ଆଉ ପୁରା ସାଇନିଂ ନଥିବ, ଏମିତି ବହୁତ ହେୟାରର ପ୍ରୋବ୍ଲେମ୍ ଆସୁଛି, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ପ୍ରିୟା ଦିଦି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ରେମେଡ଼ି, ଯେଉଁଟାକି ଘରେ ବସି ଆମ ଘରେ ଅଛି, ଆମେ କେଉଁ ଉପାୟରେ ଏ ରେମେଡ଼ି ତିଆରି କଲେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରା ଦେଖେଇଦେବି। ଆଉ ଠିକ୍ ସେମିତି କରିବେ, ଦେଖିବେ ଗୋଟେ ସପ୍ତାହ ଭିତରେ ଆମ ହେୟାରର ଯେକୌଣସି ପ୍ରୋବ୍ଲେମ୍ ଥିବ ଦୂର ହେଇଯିବ। ଆଉ ଯେଉଁମାନେ ପ୍ରିୟା ଦିଦି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ କରିକି ଦେଖୁଛନ୍ତି, ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆମର ଏମିତି ଘରୋଇ ଉପଚାର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ସେୟାର ମଧ୍ୟ କରନ୍ତୁ। ଠିକ୍ ଅଛି, ମୁଁ ହେୟାର ଫଲ୍, ଡେଣ୍ଡ୍ରଫ୍ ହଉ, ଆମର ହେୟାରର ଯେକୌଣସି ସମସ୍ୟା ହଉ, ଚୁଟି ପାଚି ଯାଇଥାଉ କି ଆମର ଚୁଟି ଅଧା ଅଧା ଛିଡ଼ୁଥାଉ କି ଆମର ଚୁଟି ଜମା ଗ୍ରୋଥ୍ କରୁନି, ସବୁ ସମସ୍ୟା ପାଇଁ ସମସ୍ତେ ଜାଣିଥିବେ ନଡ଼ିଆ ତେଲ ସମସ୍ତେ ବ୍ୟବହାର କରନ୍ତି। ଏ ତେଲ ସମସ୍ତେ ଆଗକାଳର ବି ବ୍ୟବହାର ଥିଲା, ବହୁତ ଭଲ ଚୁଟି ବଢ଼େ ମଧ୍ୟ। ନଡ଼ିଆ ତେଲ ହିଁ ଲଗାନ୍ତି ସମସ୍ତେ, କୋକୋନଟ୍ ଅଏଲ୍। ସେଥିପାଇଁ ମୁଁ ନେଇଛି ନଡ଼ିଆ ତେଲ। ଆଉ ମୁଁ ନେଇଛି ଦେଖନ୍ତୁ, ଇଏ ହେଲା ମେଥି, କିଛି ମେଥି ନେଇଛି ଆଉ କିଛି କଳା ଜିରା ନେଇଛି, ଯେଉଁଟା ଆପଣମାନେ ସମସ୍ତେ ଜାଣିଛନ୍ତି କଳା ଜିରା। ମୁଁ କଳା ଜିରା ନେଇଛି ଆଉ ମେଥି ନେଇଛି ଆଉ ମନ୍ଦାର ଫୁଲ ନେଇଛି। ମନ୍ଦାର ଫୁଲ ସମସ୍ତଙ୍କ ବାଡ଼ି ପଟେ ଥିବ, କିନ୍ତୁ ବହୁତ ଔଷଧୀୟ ଗୁଣ ଅଛି। ସମସ୍ତେ ଥରେ ଥରେ ଟ୍ରାଏ କରିକି ଦେଖନ୍ତୁ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ଚୁଟି ବହୁତ ଲଙ୍ଗ୍ ହେବ, ବହୁତ ଶୀଘ୍ର ବଢ଼ିବ ଆଉ ଚୁଟିର ଯେତେ ସମସ୍ୟା ମଧ୍ୟ ଥିଲେ ସବୁ ଦୂରେଇ ଯିବ। ଏଇ ଚାରୋଟି ସାମଗ୍ରୀ ମିଶେଇ ମୁଁ ଯେମିତି ଆପଣମାନଙ୍କୁ ଅଏଲ୍ ତିଆରି କରିବି, ପୁରା ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଠିକ୍ ସେମିତି କରିବେ ଆଉ କେମିତି ୟାକୁ ଲଗେଇବେ ଭଲ ଭାବରେ ମୁଁ ବୁଝେଇକି କହିବି, ସେମିତି କରନ୍ତୁ। ମାତ୍ର ଗୋଟେ ସପ୍ତାହ, ମୁଁ 100% ଗ୍ୟାରେଣ୍ଟି ଦେଉଛି, ବହୁତ ଲାଭଦାୟକ ହେବେ, ସବୁ ସମସ୍ୟାରୁ ବାହାରି ପାରିବେ। କିଛି ବି ଟେନସନ୍ ନିଅନ୍ତୁନି, ଚାଲନ୍ତୁ।
ଏବେ ଗ୍ୟାସଟାକୁ ଲଗେଇଦେବା, ତାପରେ ପାତ୍ରଟିକୁ ବସେଇଦେବା। ଦେଖିବେ ପାତ୍ରର ଠୋପେ ପାଣି ଯେମିତି ନଥିବ। ତାପରେ ନଡ଼ିଆ ତେଲଟାକୁ ଭଲ ଭାବରେ ପୁରା ଢାଳିଦେବା।
ତାପରେ ତାକୁ କିଛି ସମୟ ଛାଡ଼ିଦେବେ ଗରମ ହେବା ପାଇଁ। ତେଲଟା ଭଲ ଭାବରେ ଏବେ ଗରମ ହେଇ ଆସିଲାଣି, ତାକୁ ଏମିତି ଫୁଟେଇ ଦେବେ। ଫୁଟିଲା ପରେ ତା ଭିତରେ ଯେଉଁ କଳା ଜିରା ଆପଣମାନଙ୍କୁ ଦେଖାଉଥିଲି, କଳା ଜିରା ପକାଇଦେବେ।
ତାପରେ କିଛି ମେଥି ପକାଇଦେବେ। ଆଉ ଯେଉଁ ମନ୍ଦାର ଫୁଲ ରଖିଥିବେ, ତାକୁ ସବୁ ପକାଇଦେବେ। ତାକୁ ଭଲ ଭାବରେ ଏମିତି ଫୁଟିବାକୁ ଛାଡ଼ିଦେବେ। ପୁରା ଯେମିତି ଭଲ ଭାବରେ ତେଲ ସହିତ ଫୁଲ, କଳା ଜିରା, ମେଥି ପୁରା ଭଲ ଭାବରେ ଫୁଟିବ। ଦେଖନ୍ତୁ, ପୁରା ଭଲ ଭାବରେ ଫୁଟିଗଲାଣି କଳା ଜିରା, ମେଥି ଆଉ ଆମର ମନ୍ଦାର ଫୁଲ। ଦେଖନ୍ତୁ, ବଢ଼ିଆ କଲର୍ ବି ତେଲରେ ଆସିଗଲାଣି। ତାକୁ ଏଥର ବନ୍ଦ କରିଦେବା ଗ୍ୟାସ୍, ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ଦେଖନ୍ତୁ, ଥଣ୍ଡା ହେଇଗଲାଣି। ତାକୁ ଗୋଟେ କପଡ଼ାରେ ଭଲ ଭାବରେ ଗୋଟେ ପାତ୍ରରେ ଛାଣିଦେବା। ଏମିତି ପୁରା ଭଲ ଭାବରେ ଛାଣି ଦିଅନ୍ତୁ।
ଭଲ ଭାବରେ ଚିପୁଡ଼ି ଦେଲି। ଆଉ ଯଦି ବି ମଥା ଧୋଇବାକୁ ଥାଏ, ଏକୁ ବି ଲଗେଇଦେବେ, କିଛି ଅସୁବିଧା ନାହିଁ। ପୁରା ଭଲ ଭାବରେ ଘଷି ଦେଇ ତାପରେ ବି ସାମ୍ପୁରେ ୱାଶ୍ କରିପାରିବେ।
ଏବେ ଆପଣମାନଙ୍କୁ ପୁରା ଲଗେଇକି ଅଏଲଟା ଦେଖେଇବି, ଆପଣମାନେ ଠିକ୍ ସେମିତି ଲଗେଇବେ। ମୋ ଝିଅର ଜମା ଚୁଟି ନଥିଲା ଛୁଆବେଳେ, ତାକୁ ନାଣ୍ଡି ନାଣ୍ଡି ସମସ୍ତେ ଡାକନ୍ତି, ଯେଉଁଟାକି ମୁଁ ଏଇ ରେମିଡ଼ିରେ ଆଜି ଏତିକି ହେୟାର ତାର ହେଇଗଲାଣି, ତଥାପି ତାର ଫାଙ୍କା ଫାଙ୍କା ଅଛି। ଆପଣମାନଙ୍କୁ ମୁଁ ଲଗେଇକି ଦେଖେଇବି, ଠିକ୍ ସେମିତି ଆପଣମାନେ ଲଗେଇବେ। ଆଉ ଯଦି ବି ଛୋଟ ପିଲାଙ୍କର ଚୁଟି ହେଉନି, ବହୁତ ଚନ୍ଦାପଣ ଅଛି, ତାଙ୍କୁ ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ଯଦି ପୁଅ ଛୁଆଙ୍କର ବି ସେମିତି ଛୋଟ ଛୋଟ ଚୁଟି, ବହୁତ ଚନ୍ଦାପଣ, ଆଜିକାଲି ବହୁତ ଭାଇଙ୍କର ମୁଁ ଦେଖିଛି ଚନ୍ଦାପଣ ଅଛି, ସେସବୁ ବି ଦୂର ହେଇଯିବ ଆଉ ପାଚିବନି। ଖାସ୍ କରି ଗୋଟେ ଇମ୍ପୋର୍ଟାଣ୍ଟ ସବୁବେଳେ କଥା ଗୋଟେ ମନେ ରଖିବେ, ଚୁଟି କେବେ ବହୁତ ଶୀଘ୍ର ପାଚିବନି। ଆଉ ଦେଖନ୍ତୁ ଲଗେଇବେ କେମିତି, ଏମିତି ସେକ୍ସନ୍ ବାହାର କରିଦେବେ ପୁରା ଟିପ୍ସର। ମୁଁ ଯେମିତି ନେଲି ଆପଣମାନେ ଠିକ୍ ନେବେ, ପୁରା ଟିପ୍ସର ନେବେ, ପୁରା ଏମିତି ଲଗେଇବେ। କାହିଁକି ନା ଆମେ ଯଦି ଏମିତି ପୁରା ଲଗେଇଦେବା, ସବୁ ଅଏଲ୍ ଗୁଡ଼ା ଆମର ଲାଗିଯିବ ଚୁଟିର, କୌଣସି ଫାଇଦା ନାହିଁ। ସେଥିପାଇଁ ଏମିତି ପୁରା ସେକ୍ସନ୍ ବାହାର କରିଦେବେ। ଦେଖନ୍ତୁ, ମୁଁ ଯେମିତି ସେକ୍ସନ୍ ବାହାର କଲି, ଏମିତି ଟିପ୍ସର ନେବେ, ତାପରେ ଭଲ ଭାବରେ ଏମିତି ଲଗେଇଦେବେ। ସବୁ ରୁଟ୍ରେ ଲାଗିବା ଦରକାର, ବହୁତ ବଢ଼ିଆ କାମ କରିବ। ଆଉ ଗୋଟେ ସପ୍ତାହ, ମାତ୍ର ଗୋଟେ ସପ୍ତାହର ଦେଖିବେ, ହେୟାର ଫଲ୍ ଯଦି ହେଉଥାଏ ବହୁତ ଶୀଘ୍ର କମିଯିବ। ଯଦି ବି ଚୁଟି ପାଚୁଥାଏ, ସିଏ ଆଉ ପାଚିବନି। ବହୁତ ଭଲ ଗ୍ରୋଥ୍ ମଧ୍ୟ କରିବ ଆଉ ବହୁତ ବଢ଼ିଆ ଦେଖାଯିବ, ସାଇନିଂ ମଧ୍ୟ। ଆପଣମାନେ ଥରେ କରିକି ଦେଖନ୍ତୁ। ମୁଁ ଦେଖନ୍ତୁ ଲଗେଇଲି, କିନ୍ତୁ ଚୁଟି ମୂଳରେ ହିଁ ଅଏଲଟା ଲାଗିଲା, ଜମା ଏ ଚୁଟିର ଲାଗିଲାନି। ସେଠି ଆପଣମାନେ ଦେଖିଲେ, ମୁଁ ମନ୍ଦାର ଫୁଲ ଆଉ କିଛି କଳା ଜିରା ଆଉ କିଛି ମେଥି ଆଉ ନଡ଼ିଆ ତେଲର ପ୍ରସ୍ତୁତ କଲି ଅଏଲ୍। ଏଇ ରେମେଡ଼ି ତିଆରି କରନ୍ତୁ ଆଉ ଲଗାନ୍ତୁ। ଲଗେଇଲା ପରେ ପ୍ରିୟା ଦିଦି କେବେ ଭୁଲିବେନି। ଯଦି ବି ଆପଣମାନଙ୍କର କୌଣସି ବି ହେୟାରର ପ୍ରୋବ୍ଲେମ୍ ଅଛି, ଏଇ ରେମେଡ଼ି କରିକି ଦେଖନ୍ତୁ ଆଉ ପ୍ରିୟା ଦିଦି କେବେ ଭୁଲିବେନି, ଗୋଟେ କମେଣ୍ଟ ନିଶ୍ଚିତ ଦେବେ।